ସୀତା ହେଲ।
ହଁ।
ହଉ, ମୁଁ ବୁଝିପାରୁଛି ଗୋ ପାର୍ବତୀ।
ହଁ।
ତୁମେ ସୀତା ରୂପ ହୋଇକି ରାମକୁ ପରୀକ୍ଷା କରିବ। ହେଲା, ମୁଁ ବି ଆଶୀର୍ବାଦ କରୁଛି, ତୁମ ତପସ୍ୟା ପୂର୍ଣ୍ଣ ହେଇଯାଉ।
ଯାଅ। ହେଇଯାଉ।
ଯାଅ, ଡେରି କରନା।
ଯାଅ।
ତେଣୁ ପୟରେ ପ୍ରଣମି ସତୀ କରିଲେ।
ପୟରେ ପ୍ରଣାମେ ସତୀ କରିଲେ ଗମନ।
ଆଜ୍ଞା। ଶିବଙ୍କ ପାଦରେ ପ୍ରଣାମ କରି ବୈଦେହୀ ରୂପକୁ ଧାରଣ କରି ସୀତା କରିଲେ କ୍ରନ୍ଦନ। ଆଜ୍ଞା, ହଠାତ୍ ସୀତା ଅଳ୍ପ ଦୂରରେ, ମାନେ ପାର୍ବତୀ ସୀତା ରୂପ ହୋଇ ତା ପୂର୍ବରୁ ମାଲ୍ୟବନ୍ତ ଶିଖରେ ରାମ, ଲକ୍ଷ୍ମଣ ଇତ୍ୟାଦି ଭକ୍ତିମାନଙ୍କୁ ନେଇ ଅପେକ୍ଷା କରିଛନ୍ତି। ରାତି ପାଇଲେ ସେତୁ
ସେତୁବନ୍ଧ। ହଁ।
ବାଳିବଦ୍ଧ ହେଇଯାଇଛି।
ହଁ।
ସୁଗ୍ରୀବରଙ୍କ ସହିତ ମୈତ୍ର ହେଇଛନ୍ତି। ସେ ଚିତ୍ରକୂଟ ପାର ହେଇକି ଯାଇ ମାଲ୍ୟବନ୍ତରେ, ମାଲ୍ୟବନ୍ତ ପର୍ବତ ଉପରେ ବସିଛନ୍ତି। ନିସ୍ତବ୍ଧ ରାତି। ଏଇ ସମୟର କଥା। ଆପଣଙ୍କର ବହିଟି ନାଁ ହଉଛି ରାତି ଯେତେଟାରୁ ଭୋର। ଏଇ ବ୍ରହ୍ମ ମୁହୂର୍ତ୍ତ ଭିତରେ ବହି ଶେଷ। ଆଉ ଆପଣ ଆଗକୁ ଯିବେନି।
ନାଇଁ।
କେମିତି ଭାବ ରହୁଛି। ପାର୍ବତୀ ଚିନ୍ତା କଲେ, ଆଜ୍ଞା, ଟିକେ କଣ ମାୟା କରିବା।
ମାୟା କରିବା ନା ଆଉ।
ତେଣୁ ଆପଣଙ୍କର ଯୋଗମାୟା ବିଦ୍ୟା ଯେତେବେଳେ ଆରମ୍ଭ କରିଦେଲେ, ଦେଖି ହର ଶିବ ଦେଖି କହିଲେ, ଲୀଳାମୟୀ, ଏବେ କି ଲୀଳା ତୁମର, ଆଗକୁ ଚାଲ।
ଚାଲ ଚାଲ, ମୁଁ ତ ଏଠି ବସିଛି ଆଉ।
କିଛି ଦୂର ଗଲେ, ରାମ, ଲକ୍ଷ୍ମଣ, ଭରତ, ଏ ରାମ, ଲକ୍ଷ୍ମଣ, ଅନ୍ୟାନ୍ୟ ହନୁମାନ, ସୁଗ୍ରୀବ ସମସ୍ତେ ଅଛନ୍ତି।
ଯୁଦ୍ଧ ଅଛନ୍ତି।
ନା?
ବାନର ସୈନ୍ୟ।
ବାନର ସୈନ୍ୟ ସବୁ ଅଛନ୍ତି।
ସବୁ ଅଛନ୍ତି।
ଅଛନ୍ତି ସମସ୍ତେ ଆଉ।
ଏହି ସମୟରେ ଆପଣମାନେ ଦୂରରେ ରହିକି ଗୋଟିଏ ବୃକ୍ଷ ମୂଳରେ ସୀତା ରୂପ ଧରି ପାର୍ବତୀ କାନ୍ଦିଲେ।
କାନ୍ଦିଲେ ଆଉ।
ମାନେ ପାର୍ବତୀ ସୀତା ରୂପ ହୋଇକି କାନ୍ଦୁଛନ୍ତି। ନାରୀମାନଙ୍କର କାନ୍ଦଣାର ଲହରୀ ଭିତରେ କିଛି ଶିକ୍ଷା ଥାଏ।
ହଁ ବା।
ନିଜର ଦୁଃଖ କଥା ନା କଣ ଆଜ୍ଞା? ଆ ବାପ ଘରୁ ଶାଶୁ ଘରୁ ଗଲାବେଳେ କେତେ ଦୁଃଖ କଥା କହିକି ଯାଆନ୍ତି।
ଯାଆନ୍ତି।
ନାରୀମାନଙ୍କର ଏଇ ଗୋଟେ ଅଭ୍ୟାସ। ତେଣୁ ମାୟା ଲୋକ।
ହଁ, କୁହନ୍ତୁ ବା।
ଆହେ ପ୍ରାଣନାଥ, ମତେ